ତ ସାଙ୍ଗମାନେ, ଏଇଠି ରୋଷେଇ କରୁଛି। ଆଜି ମଟନ୍ ଟିକେ ଆଣିଥିଲୁ, ମଟନ୍ ରୋଷେଇ କରାହେଉଛି। ବାଡ଼ି ପଟେ ମା ଭାତ ବସେଇଛନ୍ତି। ମାଙ୍କ ଦେହ ବି ପୁରା ଖରାପ, ରୋଷେଇ କରିବାଟା ଘରେ ବି ଅସୁବିଧା ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ମଟନ୍ ରୋଷେଇ ହେଇଗଲା। ଜଳ ଆଉ ଟିକେ କରିବି। ଆଳୁ ବି ଅଧିକା ପକେଇ ଦେଇଛି। ଆଳୁ ଅଧିକା ଖାଇବେ କିଏ କିଏ? ମୁଁ ତ ଧରିବି ତିନିଟା ଆଳୁ। ତ ଆଜି ପୁରା ମଟନ୍ ଖିଆ ହବ ଲଙ୍ଗ ଟାଇମ୍ ପରେ। 5 ମାସ, 5-6 ମାସ ହେଇଗଲାଣି ମଟନ୍ ଖାଇନଥିଲି। ସାଙ୍ଗମାନେ, ଜଳ ଏତିକି କରାହେବ, ମଟନ୍ ଜଳ। ମଟନ୍ର ଜଳ ପୁରା ଟେଷ୍ଟ ଲାଗେ, ତ ଜଳ ଟିକେ ଅଧିକା କରିଦେଇଛି। ସାଙ୍ଗମାନେ, କାଲି ଚାଲିବା ଏକ୍ସରସାଇଜ କରିନାହିଁ, ଆଜି ଚାଲିବା ଏକ୍ସରସାଇଜ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଚାଲିବା ଏକ୍ସରସାଇଜ କରି ହେଉନି, ଗୋଡ଼ ଯାକ ଏତେ ଜୋରସେ ପେନ୍ ହେଉଛି। ତ ଏବେ ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ବେଡ଼ର ଏକ୍ସରସାଇଜ ଉପରବେଳା ଆଉ କରିହେଲାନି, ପେନ୍ ହେଉଛି ଟିକେ। ଏବେ ଚାଲିବି ଟିକେ ସମୟ, ତାପରେ ରୁମ୍ ଭିତରକୁ ପଳେଇବି। ପିଲାଙ୍କୁ ବି ପଢ଼ଉନି ଆଜି, ଦେହ ବିଲକୁଲ ବି ଭଲ ଲାଗୁନି। ଦେଖନ୍ତୁ, ଏଇଠି ଆଇମା ଆଉ ମା ବସିଛନ୍ତି। ମାଙ୍କ ଦେହ ବି ଭଲ ଲାଗୁନି, ଆଈ ମାଙ୍କୁ ଦେହ ବି ଭଲ ଲାଗୁନି, ସମସ୍ତଙ୍କୁ ଜ୍ୱର ହେଇଥିଲା। ଆଜି ସକାଳଠୁ ମୋତେ ବି ପୁରା ୱିକ୍ ଲାଗୁଛି। ଘର ପାଖରେ ମଶା ଅଧିକା ରହୁଛନ୍ତି, ମେ ବି ମଶା ଯୋଗୁଁ ସମସ୍ତଙ୍କୁ ଜ୍ୱର ଆଣୁଛି ଆଉ ମ୍ୟାଲେରିଆ ହେଇଥିବ। ତ ସାଙ୍ଗମାନେ, ଚାଲିବି ଏବେ, ଦେଖୁଛି କେତେ ଟାଇମ୍ ଆଜି ଚାଲିବା ଏକ୍ସରସାଇଜ କରିପାରୁଛି, ନହେଲେ ରୁମ୍ ଭିତରକୁ ପଳେଇବି। ସାଙ୍ଗମାନେ, ଏବେ ରୋଷେଇ କରିବି। ଆଜି ମଟନ୍ କରାହବ। ଏଠି ପିଆଜ, ଅଦା, ରସୁଣ ବାଟିଛନ୍ତି। ଏଇଠି ଆଳୁ ଆଉ ଟମାଟୋ ରଖାହେଇଛି। ତ ସାଙ୍ଗମାନେ, ଏଇଠି ରୋଷେଇ କରୁଛି। ଆଜି ମଟନ୍ ଟିକେ ଆଣିଥିଲୁ, ମଟନ୍ ରୋଷେଇ କରାହେଉଛି। ବାଡ଼ି ପଟେ ମା ଭାତ ବସେଇଛନ୍ତି। ମାଙ୍କ ଦେହ ବି ପୁରା ଖରାପ, ରୋଷେଇ କରିବାଟା ଘରେ ବି ଅସୁବିଧା ହେଉଛି। ଏତେ ଗରମ ଲାଗୁଛି ଭିତରେ। ଏବେ ପୁରା ଜାଳ ବାହାରି ପଡ଼ିଲା, ନହେଲେ ଏତିକି ଟାଇମରେ ଏତିକି ଜାଳ ବାହାରି ନଥିଲା। ଆଉ ଏମିତିରେ ବି ଦେହ ଟିକେ ଭଲ ଲାଗୁନି, ତ ସେଇଥିପାଇଁ ଏତେ ଜାଳ ବାହାରୁଛି। ତ ଆଜି କରାହବ ମଟନ୍, ମଟନ୍ ଆଳୁ ଜଳ। ଅଧା କିଲୋ ଆଣିଥିଲି। ଆଉ ସାନ ମାମୁଁ ଘରେ ଚିକେନ୍, ମାଇଁ ଆଉ ସନ୍ଧ୍ୟା କିଏ କିଏ ମଟନ୍ ଖାଇବେନି, ତ ସେଥିପାଇଁ ଚିକେନ୍ ଆଣିଛନ୍ତି। ତ ସାଙ୍ଗମାନେ, ଏବେ ପକେଇଛି ପିଆଜ, ତାପରେ ପକେଇବି ଅଦା ରସୁଣ ପେଷ୍ଟ। ଆଉ ଘରେ ବି କିଛି ନାହିଁ, ତେଜପତ୍ର, ଅଳେଇଚ ଏଇସବୁ କିଛି ନାହିଁ। ତ ଆଜି ମଟନ୍ କେବଳ ଅଦା ରସୁଣ ପେଷ୍ଟ ଆଉ ନନଭେଜ୍ ପେଷ୍ଟ ଗୋଟେ ଆଣିଛି, ସେଇଥିରେ ରୋଷେଇ କରାହବ। ଆଉ ଏବେ ପକେଇଲି ଅଦା ରସୁଣ ବଟା, ଧନିଆ ଗୁଣ୍ଡ ପକେଇବି, ତାପରେ ଜିରା ଗୁଣ୍ଡ ପକେଇବି। ଏବେ କଷିବି ୟାକୁ। 10-15 ମିନିଟ୍ ମସଲାକୁ କଷିବି, ତାପରେ ପକେଇବି ମଟନ୍। ସାଙ୍ଗମାନେ, ମସଲା ବି କଷି ସାରିଲେଣି, 15 ମିନିଟ୍ ଖଣ୍ଡେ ହେବ ଲାଗିଯାଉଛି। ପାଣି ଆଉ ପକେଇବିନି, ଏବେ ମଟନଟା ପକେଇବି। ମଟନ୍ ପକେଇଲି, ଏବେ ଲାଇଟ୍ ଆସିଲା ଫୁଲ୍। ସାଙ୍ଗମାନେ, ମଟନ୍ ପକେଇଲି, ଏବେ ଆଳୁ ଏଇଠି କାଟିକି ରଖିଛି, ଆଳୁ ପକେଇବି। ଆଳୁ ଟିକେ ଅଧିକା ପକେଇ ଦେଇଛି ମୁଁ, ଆଳୁ ତିନିଟା ଧରିବି। ଆଳୁ ଦୁଇ ଦୁଇ ପିସ୍ ଆଉ ମଟନ୍ ଦିଆହବ।
ସାଙ୍ଗମାନେ, ଆଜି ପ୍ରବଳ ଗରମ ଲାଗୁଛି। ଜ୍ୱରକୁ ଏମିତି ଜାଳ ବାହାରୁଥିବ। ଥଣ୍ଡା ଲାଗୁଥିଲା, ହଠାତ୍ ଏବେ ଗରମ ଲାଗିଲା। ଆଉ ରୋଷେଇ କରୁଛି, ହ୍ୱିଲ୍ ଚେୟାରଠୁ ରୋଷେଇ କରାହେଉଛି। ବୁଟିକୁ ବି ପଳେଇ ଆସିଲା ଜ୍ୱର। ଆଜି ଆସିନି ଆମ ଘରେ, ତାଙ୍କ ଘରେ ହିଁ ଅଛି। ଲୁଣ ନାହିଁ ଆଜି ଏ ପାଖରେ, ଲୁଣ ଟିକେ ଆଣିବାକୁ ପଡ଼ିବ। ଏବେ ଡାଙ୍କିକି ରଖିବି। ଲୁଣ ନାହିଁ ଦେଲା। ଏବେ ଲୁଣ ପକେଇ ଦେଇଥିବି। ଘାଣ୍ଟି ଦେବା। ତ ସାଙ୍ଗମାନେ, ବହୁତ ଦିନ ପରେ ମଟନ୍ ହେଉଛି। ପାଖାପାଖି 4-5 ମାସ ହେବ ମଟନ୍ ଖାଇନଥିଲି। ଆଜି ମଟନ୍ କରାହେଉଛି। ଆଜି ଆଉ ଏବେ ଚାଲିବା ଏକ୍ସରସାଇଜ କରିବା ପାଇଁ ଯିବିନି। ଯଦି ଶୀଘ୍ର ଓହ୍ଲେଇବି ତାହେଲେ ଯିବି, ଆଉ 8ଟା ହେଇଯିବ ତାହେଲେ ଚାଲିବା ଏକ୍ସରସାଇଜ କରିବା ପାଇଁ ଯିବିନି। ଏବେ ଡାଙ୍କି ଦେଇଥିବି। ଗ୍ୟାସ୍ ଟିକେ କମେଇ ଦେଇଥିବି, ନହେଲେ ଲାଗିଯିବ। ସାଙ୍ଗମାନେ, ମଟନ୍ କଷା ହେଲାଣି, ଆଳୁ ବି ସିଝିଗଲାଣି। ଆଉ ଟିକେ ଅଛି, ଆଳୁ ସିଝିନି, କିନ୍ତୁ ଟମାଟୋ ପକେଇଦେବି ଏବେ। କାଟା ତ ଦେଖାଯାଉଛି। ଟମାଟୋ ପକେଇବି ଏବେ, ଲାଗିଯାଉଛି ତଳେ। ତ ସାଙ୍ଗମାନେ ଦେଖନ୍ତୁ, ମଟନ୍ ରୋଷେଇ ହେଇଗଲା। ଜଳ ଆଉ ଟିକେ କରିବି। ଆଳୁ ବି ଅଧିକା ପକେଇ ଦେଇଛି। ଆଳୁ ଅଧିକା ଖାଇବେ କିଏ କିଏ? ମୁଁ ତ ଧରିବି 3ଟା ଆଳୁ। ମସଲା ଜିନିଷ ଅଧିକା ପକାଇନି, କେବଳ ଅଦା ରସୁଣ ବଟା ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ କିଛି ନାହିଁ। ହେଇଗଲା। ମଟନ୍ ସାଇଜ୍ ଛୋଟ ଛୋଟ ଅଛି, ଏତେ ବି ବଡ଼ ନାହିଁ। ତ ଆଜି ପୁରା ମଟନ୍ ଖିଆ ହବ ଲଙ୍ଗ ଟାଇମ୍ ପରେ। 5 ମାସ, 5-6 ମାସ ହେଇଗଲାଣି ମଟନ୍ ଖାଇନଥିଲି। 1.5 ଘଣ୍ଟା ପାଖାପାଖି ହେଲାଣି ରୋଷେଇ କରୁଛି। ଏବେ ଟିକେ ଥଣ୍ଡା ଲାଗିଲାଣି, ଜାଳ ବି ବାହାରିବା ବନ୍ଦ ହେଇଗଲାଣି, ନହେଲେ ବହୁତ ଜାଳ ବାହାରୁଥିଲା। ଆଳୁ ସିଝି ନଥିଲା, ଟିକେ ଦେଖିବା। ନା, ଆଳୁ ବି ପୁରା ସିଝିଗଲାଣି। ଆଉ ଟିକେ ପରେ ବିଳିଯିବ, ତ ଜୁସ୍ ଟିକେ କରିବାକୁ ପଡ଼ିବ। ପାଣି ନାହିଁ। ଏ ମା, ମା, ପାଣି ଟିକେ ଆଣ। ତ ତାପରେ ପକା ହବ, ଏଇଠି ଥିଲା ଚିକେନ ମସଲା। ମାଙ୍କୁ ଥଣ୍ଡା ଖାସ, ଡକ୍ଟରକୁ କହିଥିଲେ ଆସିବା ପାଇଁ, ଆସିନାହାନ୍ତି ଏପର୍ଯ୍ୟନ୍ତ। କେତେବେଳେ ଆସିବେ? ମା ନେବେ ଇଞ୍ଜେକ୍ସନ୍, ମୁଁ ମାଗିବି ମେଡ଼ିସିନ। ଜଳ ଟିକେ କରିବି। ଗରମ କରାଇନି ପାଣି, ନହେଲେ ଗରମ ପାଣି ପକାଇଥାନ୍ତା। ତ ବୋଟଲରୁ ହିଁ ପାଣି ପକେଇଲି। ଡାଙ୍କିବି। ଏବେ ପାଣି ପକାଇଛି, ଆଉ ଟିକେ ସମୟ ପରେ ଚିକେନ ମସଲା ପକାହବ, ତାପରେ ଓହ୍ଲେଇବି। ଗ୍ୟାସ୍ ଟିକେ ଏବେ ଅଧିକା କରାହବ। ସାଙ୍ଗମାନେ, ଜଳ ଏତିକି କରାହେବ, ମଟନ ଜଳ। ମଟନର ଜଳ ପୁରା ଟେଷ୍ଟ ଲାଗେ, ତ ଜଳ ଟିକେ ଅଧିକା କରିଦେଇଛି।
ଏବେ ମସଲା ପକାହବ। ମା ବାଢ଼ୁଛନ୍ତି ମଟନ୍। ପ୍ରଥମେ ସବୁଠି ଆଳୁ ଦି ଦିଟା ପକେଇବେ। ସେଇଟା ବଡ଼ ମାମୁଁ ଘର ପାଇଁ। ବଡ଼ ମାମୁଁ ଘରେ ବି ପିଣ୍ଟୁ ଆଉ ବଡ଼ ମାମୁଁ ଦି ଜଣ। ହଁ, ସବୁଠି ଆଳୁ ବାଢ଼ି ସାରିଲେ ମଟନ୍ ବାପାଙ୍କ ପାଇଁ ନେଇଦେଲେଣି। ଆଉ ଏତିକି ଅଛି ସାନ ମାମୁଁ ଘରେ ଗୋଟେ, ବଡ଼ ମାମୁଁ ଘରେ ଗୋଟେ। ମା ଆସିଲେ। ସାଙ୍ଗମାନେ, ଖାଇବି ଏବେ। ଆଳୁ ଗୋଟେ ପ୍ରଥମେ ଟେଷ୍ଟ କରିବା। ଗୋଟେ ଗୋଟେ ଆଳୁ ଖରାପ ଥାଉଛି, ସେଇଟା ଟିକେ ମୋଟି ପଡ଼ିଯାଇଛି ଆଜି। ତ ସାଙ୍ଗମାନେ, ଖାଇବି ଏବେ ମଟନ୍ ଆଉ ଆଳୁ ତରକାରୀ କରାହେଇଥିଲା। ଜଳ ବୁଟି ପାଇଁ ଅଛି, ସିଏ କେତେବେଳେ ଖାଇବ। ବହୁତ ଦିନଠୁ ମଟନ୍ ଖାଉଛି ଆଜି। ଗାଁରେ ଯଦି ମିଳିଥାନ୍ତା ସବୁବେଳେ, ତାହେଲେ କିଛି ନହେଲେ ମାସକୁ ଗୋଟେ ଦୁଇଥର ଖାଇ ହେଇଥାନ୍ତା, କିନ୍ତୁ ମିଳୁନି। ସେଥିପାଇଁ ମଟନ୍ ଦୋକାନକୁ ଆଜି ଯାଇଥିଲା ଆମର ସାନ ମାମୁଁଙ୍କ ପୁଅ ଭାଇ, ତ ସିଏ ତାକୁ କହିଥିଲି, କିଣି ଆଣିଥିଲା। ତ ସାଙ୍ଗମାନେ, ବୁଟି ବି ଏଇଠି ଖାଉଛି। ତାକୁ ଆଜି ଥଣ୍ଡା ଖାସ ବଢ଼ିଯାଇଛି। କାଲି ମେଡ଼ିସିନ ସରେଇଲୁ? ହଁ, କମିଲା ନାହିଁ। ଆଜି ବି ଘରେ ଯାଇକି ଶୋଇ ଶୋଇ ଅଛି ଆଉ ଏବେ ଆସିଲା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଖଟର ଏକ୍ସରସାଇଜ କରିକି ଏବେ ଏଇ ଯେଉଁ ପେଡାଲିଂର ଏକ୍ସରସାଇଜ କରୁଛି। ଏଇଟା ଏଇଠି 20 ମିନିଟ୍ କରିବି, ତାପରେ ପୁଣି ବାହାରକୁ ପଳେଇବି। ଆଉ ପିଲାମାନେ ଆସିଥିଲେ, ପିଲାଙ୍କୁ ପଢ଼େଇବା ସହିତ ଚାଲିବା ଏକ୍ସରସାଇଜ କରିବି। କାଲି ଗୋଡ଼ ଏତେ ଜୋରସେ ପେନ୍ ହେଉଥିଲା, ଦେହ ଟିକେ ଭଲ ଲାଗୁନଥିଲା, ଜ୍ୱର ଜ୍ୱର ଲାଗୁଥିଲା, ତ ସେଇଥିପାଇଁ ଗୋଡ଼ ବି ପେନ୍ ହେଉଥିଲା। ଉପରବେଳା ଏ ଯେଉଁ ଖଟରେ ବିଲକୁଲ ବି ଏକ୍ସରସାଇଜ କରିନି, ଫିଜିଓଥେରାପିର ଏକ୍ସରସାଇଜ, ଆଉ ସନ୍ଧ୍ୟାରେ ବି ଚାଲିବା ଏକ୍ସରସାଇଜ ଏତେ କରିହେଲା ନାହିଁ। ଆଉ ଆସିକି ରୋଷେଇ କରିଲି। ମାଆଙ୍କ ଦେହ ବି ଭଲ ନଥିଲା। ଆଜି ଭଲ ଲାଗୁଛି କାଲି ଅପେକ୍ଷା। କାଲି ବହୁତ ଥଣ୍ଡା ଲାଗୁଥିଲା, ରୁମ୍ ଭିତରେ ଥଣ୍ଡା ଲାଗୁଥିଲା, ଖରା ପାଖରେ ହିଁ ରହିବାକୁ ଭଲ ଲାଗୁଥିଲା। ଆଜି କିନ୍ତୁ ଠିକ୍ ଲାଗୁଛି। ତ ଜ୍ୱର ଆଣିଲେ ସବୁଠୁ କଷ୍ଟ, କୁଆଡ଼େ ତ ଚାଲି ତ ହଉନି ବିଲକୁଲ, ଏଇ ଯେଉଁ ଖଟରେ ହିଁ ଶୋଇ ଶୋଇ ରହିବାକୁ ପଡ଼ିବ। ତାପରେ ଗୋଡ଼ ଏତେ ଜୋରସେ ପେନ୍ ହେବ, ଏକ୍ସରସାଇଜ ବିଲକୁଲ ବି କରିହେବନି। ଏକ୍ସରସାଇଜ କରିଲେ ହିଁ ଭଲ ଲାଗୁଛି। ଲେଫ୍ଟ ଗୋଡ଼ ଏମିତି ପେଲି ହେଉନଥିଲା, କିନ୍ତୁ ଏବେ ହେଇଯାଉଛି ଏମିତି। ତ ଏଇ ଲେଫ୍ଟ ଗୋଡ଼ ଏଇପଟେ ଏମିତି ଢଳି ଯାଉଛି, ସେଇଥିପାଇଁ ଏଇ ସାଇଡ଼ରେ ଟିକେ ଧରିଦେବି, ନହେଲେ ହଉନି। ଆଉ ଆଗ ଅପେକ୍ଷା ଏବେ ଟାଇଟ୍ କରିଦେଇଛି, ନହେଲେ ପୁରା ଲୁଜ୍ ଥିଲା। ଏଇଠି ଯେଉଁ ଦେଇଛି ନଟ୍ ଟାଇପ୍ର, ଆକୁ ଟାଇଟ୍ ବି କରିହେବ, ଲୁଜ୍ ବି କରିହେବ। ତ ଯେତେବେଳେ ହେଉନଥିଲା ଲୁଜ୍ କରିକି କରୁଥିଲି, ଏବେ ବହୁତ ଟାଇଟ୍ କରିଦେଇଛି। ସାଙ୍ଗମାନେ, କାଲି ଚାଲିବା ଏକ୍ସରସାଇଜ କରିନାହିଁ, ଆଜି ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି। କାଲି ବିଲକୁଲ ବି ଭଲ ଲାଗୁନଥିଲା, ଆଜି କିନ୍ତୁ କାଲିଠୁ ଭଲ ଲାଗୁଛି। ଚାଲିବା ଏକ୍ସରସାଇଜ କରିବି 2 ଘଣ୍ଟା ଖରା ଯଦି ହେବନି, ତାହେଲେ 2.5 ଘଣ୍ଟା ଚାଲିବା ଏକ୍ସରସାଇଜ କରିବି। ତାପରେ ଗାଧେଇକି ରୁମ୍ ଭିତରକୁ ପଳେଇବି। କାଲି ପାଣି ବି ଗାଧେଇଲିନି। କାଲି ଏମିତି ଛିଡ଼ା ଉଠିଲେ କିଛି ହେଉନଥିଲା, ପେନ୍ ହେଲେ ପୁଣି ବସିକି ଚିପୁଥିଲି। କିନ୍ତୁ ଚାଲିଲା ଟାଇମ୍ରେ ପେନ୍ ହେଲେ ଘର ଗୋଡ଼ ପୁରା ଝଟକା ମାରୁଥିଲା, କରେଣ୍ଟ ସକ୍ ଦେଲା ଭଳିଆ। ସେଥିପାଇଁ ଚାଲିବା ଏକ୍ସରସାଇଜ ଆଉ କରିପାରିଲିନି। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଚାଲିବା ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଯେଉଁମାନେ ନୂଆରେ ଦେଖୁଥିବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।